ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ରାୟଗଡ଼ା ଜିଲ୍ଲା ସମସ୍ତ ବ୍ଲକ ପରି ମୁନିଗୁଡ଼ା ବ୍ଲକ AUPTF ର ଆହ୍ୱାନ କ୍ରମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଅଟକି ରହିଥିବା ଦାବି ପୂରଣ ନିମନ୍ତେ ଗୋଷ୍ଠୀ ଶିକ୍ଷାଧିକାରୀ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ପାତର ଅନ୍ତର ଓ ଟାଳଟୁଳ ନୀତି ଅବଲମ୍ବନ କରି 8 ମାସରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ଦାବି ପୂରଣ ନ ହୋଇଥିବାରୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି। ତତ୍କାଳୀନ ମାନ୍ୟବର ମୁଖ୍ୟ ସଚିବ ପତ୍ର ସଂଖ୍ୟା 109 CS ତାରିଖ 30/11/2022 ଅନୁଯାୟୀ ଶିକ୍ଷକ ପ୍ରତିନିଧିମାନଙ୍କ ସହ ଆଲୋଚନା କରି ଦାବି ପୂରଣ କରିବେ। ଆଉ କ'ଣ ଶିକ୍ଷକମାନଙ୍କୁ ଠକି ଏବଂ ଶିକ୍ଷକମାନଙ୍କୁ ଠକି ଲଲିପପ୍ ଧରି ଚାଲିଯାଇଛନ୍ତି। ଶିକ୍ଷା ଓ ଶିକ୍ଷକ ସମାଜର ଏକ ବିଶେଷ ମାର୍ଗ ଯଦି ମିଳିତ ଶିକ୍ଷକ ସଂଘର ତିନୋଟି ଦାବି ଯଥା, ପ୍ରଥମତଃ ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟତାମାନଙ୍କ ଠିକା କାର୍ଯ୍ୟ କାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହ ଏସ୍କ୍ୟାଡର ଉଚ୍ଛେଦ କରି କଳା, କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଦିଆଯାଉ। ଦ୍ୱିତୀୟତଃ, ମୁଖ୍ୟତଃ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ, ଲାଇଫ୍ ଲାଇନ୍ ଏବଂ ଗ୍ରେଡ୍ 4200 ଟଙ୍କା ଅନୁଯାୟୀ ବେତନ କରାଯାଉ। ଏହା ସହିତ ତୃତୀୟ, ନୂତନ ପେନ୍ସନ୍ ତଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ। ଏ ଦାବି ସମୂହକୁ ବିଚାରକୁ ନେଇ ଦାବି ପୂରଣ ନ କରାଗଲେ ଆସନ୍ତା ଅଗଷ୍ଟ ମାସ 16 ତାରିଖରୁ ଓଡ଼ିଶାରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟି ରଖି କାର୍ଯ୍ୟ ବନ୍ଦର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ନନ୍ଦିନୀ ଦାସ, ମୁନିଗୁଡ଼ା ନୋଡାଲ ହାଇସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ। ଆମ ବ୍ଲକରେ ସମସ୍ତ OPS, NPS, X cadre ଆଉ ଆମର MLE ଭାଇ ଭଉଣୀ ସମସ୍ତେ ମିଶି ଆମର ଦାବି ପୂରଣ କରିବାକୁ ଆମେ 16 ତାରିଖରେ ଭୁବନେଶ୍ୱର ଯିବା ପାଇଁ ବାହାରିଛୁ। କିନ୍ତୁ ଆମେ ଏଥର ଭାବୁଛୁ, ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସରକାରଙ୍କର ନିଦ ବି ହଜେଇ ଦେବୁ, ଯେଉଁଟା ଆମର ଦାବି ନିଶ୍ଚିନ୍ତ ପୂରଣ ହେବ। ଆମର NPS ଟିଚରମାନଙ୍କର ଓଲ୍ଡ ପେନ୍ସନ୍ ଲାଗୁ ହେବ। ଆମର ଏକ୍ସ କ୍ୟାଡରଙ୍କର ଏକ୍ସ କ୍ୟାଡର ହଟିବ, ରେଗୁଲାର ଟିଚରରେ ସେମାନେ ଯିବେ। ଆଉ ଯେଉଁ 18 ବ୍ୟାଚ୍ର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ରେଗୁଲାର ହେବ। ଆଉ ଯେଉଁମାନେ 6 ବର୍ଷ ଚାକିରିରେ କଣ୍ଟ୍ରାକ୍ଚୁଆଲରେ ଖଟିଛନ୍ତି, ସେମାନଙ୍କର ବର୍ଷ ମଧ୍ୟ ରେଗୁଲାରରେ କରାଯିବ।
ଆଚ୍ଛା, ପ୍ରାୟ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ଜବରଦସ୍ତ ଆନ୍ଦୋଳନ ମଧ୍ୟ ହୋଇଥିଲା ଭୁବନେଶ୍ୱର PMGରେ। ସରକାର ଯଦି ନ ମାନନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଏଥର ଯଦି ସରକାର ନ ମାନନ୍ତି, ଆମେ ମିଳିତ ଭାବରେ ଆମ ମୁନିଗୁଡ଼ା ବ୍ଲକ ନୁହେଁ, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ 30ଟା ଜିଲ୍ଲାର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏକତା ହେଇଛନ୍ତି। ସରକାରଙ୍କର ନିଦ ହଜେଇବୁ, ଆମର ଦାବି ଆମେ ପୂରଣ କରିବୁ।
ସରକାରଙ୍କୁ ଅନୁରୋଧ ସହିତ ଧମକ ବି ଦେଇଛନ୍ତି। ଦେଖାଯାଉ ସରକାର କେତେ ଯତ୍ନବାନ ହେଉଛନ୍ତି। ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।